ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଏକ ଭିଡ଼ିଓକୁ। ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କ ପାଖକୁ ଆସିବି ପୁଣି ଏକ ନୂଆ ଏକ ଭିଡ଼ିଓ ସହିତ। ସେମିତି ମୁଁ ଆପଣମାନଙ୍କ ପାଖକୁ ଆସିସାରିଛି। ଆପଣମାନେ ଯଦି ଏଇ ଭିଡ଼ିଓକୁ ନିଶ୍ଚୟ ଦେଖିକି ଯିବେ, ତ ଆପଣ କେଉଁ ଭିଡ଼ିଓ ହେଲେ ଦେଖିବାକୁ ପଡ଼େନି ଆଉ ୟୁଟ୍ୟୁବରେ ଗ୍ରୋ କରିବାକୁ ଆପଣମାନଙ୍କୁ କେହି ବି ରଖିପାରିବେନି। ହଁ, ଯେମିତି ଆପଣ ଥମ୍ବନେଲ୍ ଦେଖିପାରିଲେ କି ଏ ଭିଡ଼ିଓଟା ହେଉଛି କେମିତି ଭିଡ଼ିଓ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ ଠିକ୍ ପ୍ରଣାଳୀରେ। ତ ପ୍ଲିଜ୍ ସାଙ୍ଗମାନେ, ଆପଣ ବହୁତ ଜଣ ଅଛନ୍ତି କି ଭିଡ଼ିଓ ତ ଦେଖି ଦେଉଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କି ସବସ୍କ୍ରାଇବ୍ ବି କରୁନାହାନ୍ତି ଚ୍ୟାନେଲକୁ। ଯଦି ଆପଣ ଏ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ କି ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ଆଉ ହଁ, ଆପଣ ଯଦି ଭିଡ଼ିଓକୁ ଗୋଟେ ବି ସବସ୍କ୍ରାଇବ୍ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି, ତ ମୋତେ ବି ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଚାଲ ସାଙ୍ଗମାନେ, ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ କ'ଣ କରିବେ? ଆପ୍ଲିକେସନ୍ ଓପନ୍ କରିବେ। ଆଉ ଆପ୍ଲିକେସନ୍ ଓପନ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏଇ ତଳକୁ ଆସିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ୟୁଟ୍ୟୁବ୍ ସିମ୍ବଲ୍ ଦେଇଥିବ। ଆପଣ ଦେଖାଯାଉଥିବ, ଆପଣ ସମସ୍ତଙ୍କ ମୋବାଇଲରେ ଏଇ ସିମ୍ବଲଟା ଥିବ। ତ ଆପଣ କ'ଣ କରିବେ? ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପ୍ଲସ୍ ଚିହ୍ନ ଦେଖାଯାଉଥିବ ଗୋଟେ। ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ପ୍ଲସ୍ ଚିହ୍ନ ଦେଖାଯାଉଛି। ତ କିଛି ଅପଲୋଡ଼ କରିବାକୁ ଯାଉଛି। ତ ଏଠି କ୍ଲିକ୍ କରିବ। ଏଇଟା ହେଲା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିବ। ଆଉ ଡନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓଟା ପ୍ରୋସେସ୍ ହେବା ପାଇଁ 3ରୁ 4 ସେକେଣ୍ଡ ନେବ। ଟିକେ ୱେଟ୍ କରିଦେବେ ଆପଣ ଏଠି। ଯଦି ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କି ଆପଣ ଅପଲୋଡ଼ ହେଲା ପରେ ଏମିତି କିଛି ଆପ୍ଲିକେସନ୍ ଶୋ କରିବ। ତ ଆପଣ ଏଇଠୁ ସିଧା ଏଟାକୁ ମିନିମାଇଜ୍ କରିଦେବେ। ମିନିମାଇଜ୍ କଲା ପରେ ଆପଣ ଏଠିକି ଯିବେ। ଆପଣ ଯଦି ୟୁଟ୍ୟୁବରେ ହେଇଥିବେ, ଆପଣ ଏଇଟା ଜାଣିପାରୁଥିବେ, ଏଠି ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଶୋ କରୁଛି, ୟୁଟି ଷ୍ଟୁଡ଼ିଓ, ମତଲବ ତା ମାନେ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ସେ ଭିଡ଼ିଓଟା ଏଠି ଆସିସାରିଛି। ତ ଏଇଠି ଆପଣ କ'ଣ କରିବେ? ଏଠି ଆପଣ ଟାଇଟଲ୍ ଦେବେ ଆ ଭିଡ଼ିଓର, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା। ତ ମୁଁ ଏଇଠି ପ୍ରଥମେ ଲେଖିବି। ଏଠି ଆପଣ ଓଡ଼ିଆରେ ବନେଇଛନ୍ତି, ତ ପ୍ରଥମେ ଓଡ଼ିଆ ଲେଖିବେ ଆପଣ। ଏଠି ଦେଖିବେ, ଆପଣ ଓଡ଼ିଆ କ୍ଲିକ୍ କରିବେ, ତ ଲେଖିବେ ୟୁଟ୍ୟୁବ୍, ତ ଲେଖିବେ ଚ୍ୟାନେଲ୍। ଏଠି ଆସିବେ ଓଡ଼ିଆ ଉପରେ କ୍ଲିକ୍ କରିଦେବେ, ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା, ଓପନ୍ କରିବା ଲେଖିଦେଉଛି, ଓପନ୍ କରିବା ଏଠି ଅଛି। ତାପରେ ଏଠି ଗୋଟେ ଗାର ଦେଇଦେବା, ସ୍ପେସ୍ ଦେଇକି ଏଠି ଆପଣ ଗାର ଦେବେ। ତାପରେ ଲେଖିବେ ଆଉ ଗୋଟେ ଇଂଲିଶରେ ବି ଦେଇଦେବେ, କିନ୍ତୁ କେଉଁମାନେ ବି ଇଂଲିଶରେ ବି ସର୍ଚ୍ଚ କରୁଛନ୍ତି ଏଠି, ତ ଏଇଟା ଆପଣ ଇଂଲିଶରେ ବି ଦେଇଦେବେ, how to create YouTube channel। ବାସ୍, ଏତିକି ଦେଇଦେବେ, ଆଉ କିଛି ଦେବା ଦରକାର ନାହିଁ ଏଠି। ତ ତାପରେ ଆପଣ ଏଠି କ'ଣ କରିବେ? ଏଠି ଆପଣ ଏଇ ଯେଉଁ ପେନସିଲ୍ ଚିହ୍ନ ଦେଖାଉଛି ଆପଣଙ୍କୁ, ଏଠି ଦେଖିପାରୁଥିବେ ଆପଣ, ଏଠି ପେନସିଲ୍ ଚିହ୍ନ ଦେଉଛି। ତ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଶୋ କରିବ ପ୍ରୋଫାଇଲ୍ ଇଏ ଦେବା ପାଇଁ ଥମ୍ବନେଲ୍। ଆପଣ ଯେଉଁଟା ବି ଥମ୍ବନେଲ୍ ବନେଇଥିବେ, ସେ ଥମ୍ବନେଲ୍ଟା ଦେଇଦେବେ। ଏଇଟା ଯଦି ମୋର ଏଠି ପ୍ରଥମ ଥମ୍ବନେଲ୍ ବନେଇ ରଖିଛି, ସେ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖିବ, ଏଇ ଥମ୍ବନେଲ୍ଟା ଠିକ୍ ଅଛି, ତ ଥମ୍ବନେଲ୍ଟା ଏଠି ଡନ୍ କରିଦେବେ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଥମ୍ବନେଲ୍ ବି ବନେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଶିଖନ୍ତୁ ସଠିକ୍ ପ୍ରଣାଳୀ 2024ରେ। ତ ଏଇଭଳିଆ। ତ ତାପରେ ଆପଣ ଏଠି କ'ଣ କରିବେ? ଏଇଟା ଯେଉଁ ଆପଣ ଟାଇଟଲ୍ ଦେଉଛନ୍ତି, ତାପରେ କ୍ଲିକ୍ କରି ରଖିକି ଏଇଟା ପୁରା କପି କରିଦେବେ। ପୁରା କପି କରିଦେବେ। ତାପରେ ଏଠି କ'ଣ କରିବେ? ଆଡ୍ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଆପଣମାନେ କପି କରିଥିବେ, ସେଇଟାକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଟିକେ ତଳକୁ ଆସିବେ। ଆପଣ ଚାହିଁଲେ ଆପଣ ଫେସବୁକ୍ ପେଜ୍ର ଲିଙ୍କ୍ ଦେଇପାରିବେ। ତା ତଳକୁ ଆସିଲେ ଆପଣ ଇନଷ୍ଟାଗ୍ରାମର ବି ଲିଙ୍କ୍ ଦେଇପାରିବେ।
ଇନଷ୍ଟାଗ୍ରାମରୁ ବି ଲିଙ୍କ୍ ଦେଇପାରିବେ। ତା ତଳକୁ ଆସିକି ଆପଣ ଏଠି ଲେଖିବେ ହାସ୍ ମାରିକି ଆଉ ଦେଖି କ'ଣ ଲେଖିଥିଲେ, ଆମ ଭିଡ଼ିଓର ନାଁ କ'ଣ ଥିଲା? ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବା। ତ ଏଇଟା ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଆପଣ ଆସିଲା 7.9 ମିଲିୟନ୍ ଭିଡ଼ିଓ ଅଛି ଏଥିରେ। ତ ଏଇଟାକୁ କ୍ଲିକ୍ କରିବେ, ତାର ଆଉ ଟିକେ ସ୍ପେସ୍ ଦେବେ, ତାପରେ ଏଠି କ୍ଲିକ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ଲୋ, ଏଠି ଗ୍ଲୋ ଆସୁଥିବ, ଏଇଟା କ୍ଲିକ୍ କରିବେ। ଏଠି ଦୁଇଟା ତିନିଟା ଆପଣ ମନ ଇଚ୍ଛା ଯେଉଁ ଭିଡ଼ିଓ ରିଲେଟେଡ଼ ଯେଉଁଟା ଥିବ ସେଇଟା ଏକା ଦେବେ। ତା ଟିକେ ତଳକୁ ଆସିକି ଆପଣ ଏଠି your curious ଇଏ କରିଦେବେ, your curious. ଏଇଟା ଇଂଲିଶ ଆମେ ଦେବା, କି ଅଧେ ଲୋକ ଓଡ଼ିଆରେ ପୁରା ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେନି। ତ ଏଇଟା ଆମେ ତଳେ ଲେଖିବା your curious. ଏଠି ତଳେ ଲେଖିବା ଆପଣ how to open a YouTube channel. ତା ତଳେ ଆପଣ ଲେଖିବେ how to create a YouTube channel. ତା ତଳେ ଆପଣ ଲେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ କିମିତି ଖୋଲିବା। ଏମିତି କରି ଆପଣ 3 7 8ଟା କମ୍ ସେ କମ୍ ଦେଇଦେବେ କି ଇଏ ବି ଆପଣ ସର୍ଚ୍ଚ କରିବେ ଏଇଭଳିଆ ଆସିପାରିବେ। ଆପଣ ଯଦି ଜାଣିପାରୁନାହାନ୍ତି ଏଠି କ'ଣ ଦେଇକି ଆପଣ ସର୍ଚ୍ଚ କରିବେ ବୋଲି, ସବୁଠୁ ବେଟର୍ ହେବ ଆପଣ ଏଟାକୁ ମିନିମାଇଜ୍ କରିବେ, ତାପରେ ପୁଣି ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ୍ ଗଲା ପରେ ଆପଣ ଏ ଉପରେ ଆପଣ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ କଲା ପରେ ଆପଣ ଏଇଠି ଦେଖାଉଥିବେ, ଆପଣ ଦେଖିପାରୁଥିବେ ଟର୍ନ ଅନ୍ ଇନୋଭେଟ୍, ତ ଆ ଉପରେ ଆପଣ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ୟୁଟ୍ୟୁବରେ ସର୍ଚ୍ଚ କରିବେ କିଛି ବି ସର୍ଚ୍ଚ ଦେଖେଇବନି। ଆପଣ ଆଗରୁ ଯାହା ବି ହିଷ୍ଟ୍ରି ଥିବ ହିଷ୍ଟ୍ରି କିଛି ଦେଖେଇବନି। ଏଇଠି ଆପଣ ସର୍ଚ୍ଚ କରିବେ, ସେ ମୁଁ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, ତ ଏଇଠି ଲେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି, ଦେଖ ଏଠି ଆଇଲା ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ। ତ ଏଇଠି ଆମେ ଲେଖିବା, ସେଇଟା ଆସି ଏଇଠି ଆମେ ଲେଖିଦେବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା ଓଡ଼ିଆ ହେଲା। ତା ତଳେ ଏଠି ଦେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ତା ତଳେ ଆମେ ଦେଇଦେବା ଏଇଠି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ଏଇଭଳିଆ ଆପଣ ତିନି ଚାରିଟା ଦେଇଦେବେ। ତା ତଳକୁ ଆପଣ ଏଠି କ'ଣ କରିବେ, ହାସଟ୍ୟାଗ୍ ୟୁଟ୍ୟୁବ୍ ବୋଲି ଗୋଟେ ଦେଇଦେବେ। ହେଲା, ଏତିକି ବାସ୍। ଡେସ୍କ୍ରିପସନ୍ ଆଉ ବେଶୀ କିଛି ଲେଖିନି, ଏତିକି ଲେଖିବେ। ତାପରେ ଏଠୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇଠି ଯଦି ଆପଣ ଏଇଠି ସେକେଣ୍ଡ ନମ୍ବରରେ ଦେଖାଉଥିବ ଭିଜିବିଲିଟି। ତ ଭିଜିବିଲିଟିର ମାନେ କ'ଣ, ଏଇଟା ଉପରେ ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ଆପଣଙ୍କୁ ତିନିଟା ଅପସନ୍ ଦେଉଛି। ତିନିଟା ଅପସନ୍, ପବ୍ଲିକ୍, ପ୍ରଥମ ହେଉଛି ପବ୍ଲିକ୍, ତାପରେ ଅନଲିଷ୍ଟେଡ଼ ଅର୍ ପ୍ରାଇଭେଟ୍। ଏ ତିନିଟାକର ମାନେ କ'ଣ? ପବ୍ଲିକ୍ ମାନେ ଆପଣ ଯେବେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ସାଙ୍ଗେ ସାଙ୍ଗେ ଏଇଟା ଭିଡ଼ିଓ ଅପଲୋଡ଼ ହେଇଯିବ ଓ ସାଙ୍ଗେ ସାଙ୍ଗେ ପବ୍ଲିକ୍ ଶୋ କରାଇଦେବ। ତ ସେଥିରେ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ହେବ କି ଆପଣ ଭଲରେ ଡେସ୍କ୍ରିପସନ୍ ଲେଖିନଥିବେ କି ୟୁଟ୍ୟୁବ୍ ଥମ୍ବନେଲ୍ ବି ନଥିବେ ସେଇଆ। ତାପରେ ତଳେ ଅନଲିଷ୍ଟେଡ଼, ଅନଲିଷ୍ଟେଡ଼ ମାନେ ଆଗରୁ ଭିଡ଼ିଓ ଅପଲୋଡ଼ ହେଇଯିବ, ତାପରେ ଆପଣ ଥମ୍ବନେଲ୍ ଦେବେ, ଡିସ୍କ୍ରିପ୍ସନ୍ ଲେଖିଲା ପରେ, ଭଲରେ ଭେରିଫାଏ କଲା ପରେ ଆପଣ ପବ୍ଲିକ୍ କରିପାରିବେ। ଏଇଟା ପାଇଁ ଅନଲିଷ୍ଟେଡ଼ ରଖନ୍ତି। ତାପରେ ପ୍ରାଇଭେଟ୍। ପ୍ରାଇଭେଟ୍ ମାନେ ଆପଣ କେବଳ ଦେଖିପାରିବେ ସେ ଭିଡ଼ିଓ, ଆଉ ପବ୍ଲିକ୍ ଶୋ କରିବନି। ତ ଆପଣ ଯେବେ ବି ଭିଡ଼ିଓ ଅପଲୋଡ଼ କରିବେ, ପ୍ରଥମେ ଆପଣ ଅନଲିଷ୍ଟେଡ଼ ରଖିବେ। ଅନଲିଷ୍ଟେଡ଼ ରଖିଲା ପରେ ଆପଣ ଯେଉଁ ଭିଡ଼ିଓ ଭଲରେ ଭେରିଫାଏ କରିବେ, ତାପରେ ଯାଇ ପବ୍ଲିକ୍ କରିବେ। ତ ମୁଁ ଏବେ ଅନଲିଷ୍ଟେଡ଼ ରଖୁଛି, କାହିଁକିନା ପବ୍ଲିକ୍ ଏବେ କରିବିନି ମୁଁ। ତ ଏଠି ବ୍ୟାକ୍ କରିବେ। ତା ତଳେ ରହୁଛି ଅଡ଼ିଏନ୍ସ। ଅଡ଼ିଏନ୍ସରେ ଏଠି ଆପଣ ଦେଖିବ, "This video is set to not made for kid." ତା ମାନେ ହେଉଛି ଏଠି ତଳେ ଦେଇଛି ଦୁଇଟା ଅପସନ୍ ଆମକୁ ଦେବ କି ଭିଡ଼ିଓଟା ଆପଣ କାହା ପାଇଁ ସଜେଷ୍ଟ କରୁଛନ୍ତି। ପ୍ରଥମ ହେଉଛି "Yes, it is made for kid." Second ହେଉଛି "No, it is not made for kid." ତା ପ୍ରଥମ ଅପସନ୍ ମାନେ ହେଉଛି ଏ ଭିଡ଼ିଓଟା ପିଲାମାନଙ୍କ ପାଇଁ। ତା ତଳ ଅପସନ୍ ହେଉଛି ନା, ଏଇଟା ପିଲାମାନଙ୍କ ପାଇଁ ନାହିଁ। ତାମାନେ ଯେଉଁ 18 ବର୍ଷରୁ ତଳ ପିଲାଙ୍କ ପାଇଁ ଆପଣ ଯେମିତି କେଉଁମାନେ କାର୍ଟୁନ୍ ଭିଡ଼ିଓ ବନାଉଛନ୍ତି, ତ ସେଇଟା ଆମକୁ ପ୍ରଥମେ ଲଗାଇବା। ଆଉ ଯେଉଁଟା ଆମର ୟୁଟ୍ୟୁବରେ ଟେକ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ଗୁରା, ତ ଆମେ ସେକେଣ୍ଡ ବାଲେ କ୍ଲିକ୍ କରିବା କି 18 ବର୍ଷ ଉପର ପାଇଁ। କାହିଁକି ତ 18 ବର୍ଷ ତଳ ପିଲାମାନେ ୟୁଟ୍ୟୁବ୍ ପାଇଁ କିଛି କାମ ନାହିଁ ଏଇଟାକୁ, ତ 18 ବର୍ଷ ଉପର ପାଇଁ ଆମେ କ୍ଲିକ୍ କରିବା। ତାର ଆଉ ଏଇଠି ବ୍ୟାକ୍ କରିବେ। ତା ତଳେ ଆସିବେ ଏଇଠି। ଏଇଟା ଏବେ ମନ ଦେଇକି ଧ୍ୟାନ ଦେଇକି ଦେଖନ୍ତୁ। ଏଇଠି ଦେଉଛି କମେଣ୍ଟ। ତଳେ ଅପସନ୍ ଦେଖୁଛୁ କମେଣ୍ଟ। କମେଣ୍ଟରେ ଆପଣ କରିବେ, କମେଣ୍ଟ ସବୁବେଳେ ଅନ୍ କରି ରଖିବେ, କିନା ଅଫ୍ କଲେ ଆପଣଙ୍କୁ କିଏ କ'ଣ କମେଣ୍ଟ କଲେ ଆପଣ କିଛି ଜାଣିପାରିବେନି। ତାପରେ ଏଇଠି ଆପଣଙ୍କୁ ଗୋଟେ ଜିନିଷ, ସରି, ମୁଁ ମଝିରେ ଗୋଟେ ଜିନିଷ ଛାଡ଼ିଦେଲି ଆପଣଙ୍କ ପାଇଁ। ତ ଏଇଠି ଆପଣ ଦେଖୁଥିବେ ସର୍ଟ ରିମିକ୍ସ। ଏଇ ଗୋଟେ ସର୍ଟ ରିମିକ୍ସ, ତ ଉପରେ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଆପଣ ଏଠି ଅଛି ଆଲାଉ ଭିଡ଼ିଓ ଟୁ ଅଡ଼ିଓ। ଆପଣ ଆଲାଉ କରୁଛନ୍ତି ଆପଣ ଭିଡ଼ିଓକୁ ଆଣ୍ଡ ଅଡ଼ିଓ ରିମିକ୍ସ କରିବାକୁ କି ଆଲାଉ ଓନ୍ଲି ଅଡ଼ିଓ ରିମିକ୍ସ, ତ don't allow. ଆପଣ ଯେଉଁ ମନ ଥିବ ସେଇଟା କରିଦେବେ। ତାପରେ ଏଠି ବ୍ୟାକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଥିବ, ଆଡ୍ ଟୁ ପ୍ଲେ ଲିଷ୍ଟ। ଆପଣ ପ୍ଲେ ଲିଷ୍ଟ ବନେଇଲେ ପ୍ଲେ ଲିଷ୍ଟ କରିପାରିବେ, ନହେଲେ ନାହିଁ। ତ ଏଇଟା ଆପଣ ଏତେ ସେତେ ଦରକାର ନାହିଁ, ଆପଣ ଏଠି ଛାଡ଼ିଦେବେ। ଏତିକି ଆପଣ ସେଟିଂ କରିବେ, ତାଠୁ ବେଶୀ କିଛି କରିବା ଦରକାର ନାହିଁ। ଏତିକି ଆପଣ ସେଟିଂ କରିକି ବାସ୍ ଅପଲୋଡ଼ରେ କ୍ଲିକ୍ କରିଦେବେ। ଅପଲୋଡ଼ କ୍ଲିକ୍ କଲା ପରେ ଏ ଦେଖୁଛନ୍ତି, ମୁଁ ଏଠି ଅପଲୋଡ଼ କ୍ଲିକ୍ କରୁଛି। ଏ ଦେଖେ, ଅପଲୋଡ଼ କ୍ଲିକ୍, ତାମାନେ ଏଇଟା ଅପଲୋଡ଼ ଚାଲିଛି ମୋର। ତାପରେ ଏ ଉପରେ ଆପଣ କ୍ଲିକ୍ କରିବେ। ଅପଲୋଡ଼ କ୍ଲିକ୍ କଲା ପରେ ଏହା ଦେଖିବେ ଅପଲୋଡ଼ କ୍ଲିକ୍ ହେଲା। ଅପଲୋଡ଼ କ୍ଲିକ୍ କଲା ପରେ ଆପଣ ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେନ୍ସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ଆପଣ ଯାହା ଯାହା ଦେଇଥିଲେ ସବୁ କିଛି ଅଛି। ଯେମିତି ଆମେ ଡେସ୍କ୍ରିପସନ୍ ଦେଇଥିଲେ, ସେ ଡେସ୍କ୍ରିପସନ୍ ଅଛି, ୟୁଟ୍ୟୁବ୍ ଇଏ ଅଛି, ଟାଇଟେଲ୍ ବି ଅଛି, ୟୁଟ୍ୟୁବ୍ ଟାଇଟେଲ୍ ବି ଅଛି, और ଭିଜିବିଲିଟି ବି ପେଣ୍ଡିଂ ଅଛି। ତା ତଳେ ଆପଣ ଏଠି ଅପଲୋଡ଼ କ୍ଲିକ୍ କଲା ପରେ ଅପଲୋଡ଼କୁ, ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ। ତା ମାନେ ହେଉଛି ଟ୍ୟାଗ୍ ସର୍ଟ ରିମିକ୍ସ। ତାପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ମେନ୍ ଯେହେତୁ ହେଉଛି ଆଡ୍ ଟ୍ୟାଗ୍। ଟ୍ୟାଗ୍ ଏଠି କ'ଣ ଦେବେ? ଯେମିତି ଆମେ ୟୁଟ୍ୟୁବରେ ସର୍ଚ୍ଚ କରିଥିଲେ ଯାହା ଯାହା, ଏଇଠି ଗୋଟେ ଗୋଟେ କରି ସବୁ କିଛି ସେଇଠି ଏଣ୍ଟ୍ରି କରିଦେବେ। ଏଦିକେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, ଆପଣ ଏଇଠି ଏମିତି ସର୍ଚ୍ଚ କରିବେ ବା ଏମିତି ଟ୍ୟାଗ୍ ଦେବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସରି କେମିତି ଖୋଲିବା କହି ଏଣ୍ଟର କ୍ଲିକ୍ କରିବେ। ଦେଖିବେ ଆପଣ ଏଇ ଟ୍ୟାଗ୍ ଲାଗିଗଲା। ତାର ଆଉ ଗୋଟେ ଦେବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲା ଯାଏ, ଏମିତି ସବୁ କରି ଆପଣ 5 ଲେଟର୍ ଦେଇଦେବେ। ତାପରେ ଏଇଠି ଆପଣ ଦେଖିବେ କାଟାଗୋରୀ। ଏଇଟା ଆପଣ ଗୋଟେ ଅପସନ୍ ଦେଖୁଥିବେ ଏଇଠି କାଟାଗୋରୀର। କାଟାଗୋରୀ ମାନେ ଆପଣ ଭିଡ଼ିଓ ଯେଉଁ ଅଛି ଏଇଟା କେଉଁ କାଟାଗୋରୀର, ଯେମିତି ଏଜୁକେସନ୍ ଭିଡ଼ିଓ କି ଏଣ୍ଟରଟେନମେଣ୍ଟ ଭିଡ଼ିଓ, କମେଡ଼ି ଭିଡ଼ିଓ, ଯେଉଁ ଭିଡ଼ିଓ। ତ ମୋର ଏଇଟା ୟୁଟ୍ୟୁବ୍ ଟେକ୍ ଚ୍ୟାନେଲ୍, ତ ମୁଁ ଏଇଟା ଟେକ୍ନୋଲୋଜି ଉପରେ ଦେବି। ତ ଏଇଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। କମେଣ୍ଟ ଆମେ ଆଗରୁ ଅନ୍ କରିଦେଇଥିଲେ। ତାପରେ ଏଠୁ କିଛି କରି ସାଙ୍ଗେ ସାଙ୍ଗେ ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଏଠି ସେଭ୍ର ଅପସନ୍ କ୍ଲିକ୍ କରିଦେବେ। ସେଭ୍ କଲେ ଆପଣ ଏଠି ପେଣ୍ଡିଂ ରହୁଛି। ଆଉ ଏଠି ଦେଖିବ ଯେ ଏଇଟା ଅପଲୋଡ଼ ଚାଲିଛି। ଯେବେ ଅପଲୋଡ଼ ହେଇଯିବ, ଆପଣ ହେଇଯିବ।
ମୁଁ ଜାଣି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ ଆଉ ହଁ, ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ବି ସେମିତି ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ और ବେଲ୍ ଆଇକନ୍ ବି ଦବାଇ ଦେବେ କି ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ସେତେବେଳେ ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। ପୁଣି ମୁଁ ଆସିବି ଆପଣଙ୍କ ପାଖକୁ ନୂଆ ଏକ ଭିଡ଼ିଓ ନେଇକି।